ଯେଉଁଭଳି ଭାବରେ ଜମ୍ଭୀରା ନଦୀର ବନ୍ଧ ଭାଙ୍ଗି ଯାଇଛି, ଏ ସମୟରେ ସେ ବଡ଼ ଖବର। ଯେଉଁଭଳି ଭାବରେ ଆମେ କହିଛେ କି ଉପର ଅଞ୍ଚଳରେ, ଉତ୍ତର ଅଞ୍ଚଳରେ ବର୍ଷା ଉତ୍ପାତ ବଢ଼ିଛି, ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ରହିଛି ସେ ଜାଗାରେ, ମୟୂରଭଞ୍ଜରୁ ସେ ଚିତ୍ର ଆସୁଛି ଯେଉଁ ଜାଗାରେ ଜମ୍ଭୀରା ନଦୀର ବନ୍ଧ ଭାଙ୍ଗି ଯାଇଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏକର ଏକର ଚାଷ ଜମିରେ ମାଡ଼ି ଯାଇଛି ପାଣି। ବଦାମପୁର ସହିତ ସ୍ଥାନୀୟ ଅଞ୍ଚଳର ବିଧି, ପଥରଚାଟିଆ, ଭୈରଙ୍ଗୀ, ହାଡ଼ିଧୁଆ ଆଦି ଅଞ୍ଚଳ ରହିଛି। ହାଣ୍ଡିଧୁଆ ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଚାଷ ଜମିରେ ପାଣି ମାଡ଼ି ଯାଇଛି। ଆପଣ ଦେଖିପାରୁଥିବେ ସେ ଚିତ୍ର, ଯେଉଁଭଳି ଭାବରେ ପ୍ରବଳ ବର୍ଷାରେ ଫୁଲୁଛି ନଦୀଗୁଡ଼ିକ। ଜଳସମ୍ପଦ ମହାଯନ୍ତ୍ରୀ ମଧ୍ୟ ସେ କଥା କହିଛନ୍ତି, ମୁଖ୍ୟଯନ୍ତ୍ରୀ ସେ କଥା କହିଛନ୍ତି ଏବଂ ଆଲର୍ଟ ମୋଡରେ ରହିଛନ୍ତି ରାଜ୍ୟ ସରକାର। ଏ ଚିତ୍ର ଆପଣ ଦେଖିପାରୁଥିବେ, ସେ ଏକ୍ସକ୍ଲୁସିଭ ଚିତ୍ର ମୟୂରଭଞ୍ଜରୁ ଆସୁଛି, ଯେଉଁ ଜାଗାରେ ଆମେ କହିପାରିବା କି ଜମ୍ଭୀରା ନଦୀର ବନ୍ଧ ଭାଙ୍ଗି ଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିୟବ୍ରତ ଯୋଡ଼ି ହୋଇଛନ୍ତି। ପ୍ରିୟବ୍ରତ, କ'ଣ ରହିଛି ପୁରା ଘଟଣା?
ଯୋଉ ଭଳିଆ ଭାବରେ ଗତକାଲି ରାତିରେ ବର୍ଷା ହେଇଥିଲା, ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀରେ ପାଣି ଆସିଥିଲା ଏବଂ ଯୋଉ ଜମ୍ଭୀରା ନଦୀ ରହିଛି ରାସଗୋବିନ୍ଦପୁର ବ୍ଲକର, ସେ ଜମ୍ଭୀରା ନଦୀର ଆଡିବନ୍ଧ ଯୋଉ ରହିଛି, ଆଡିବନ୍ଧ ଭାଙ୍ଗି ଯିବାରୁ ନଦୀ ପାଖ ଯୋଉ ଚାଷ ଜମି ରହିଛି, ସେ ଚାଷ ଜମିରେ ପାଣି ମାଡି ଯାଇଛି। ତେବେ ୟାକୁ ନେଇ ଜିଲ୍ଲା ପ୍ରଶାସନ ପାଖରେ ସୂଚନା ପହଞ୍ଚି ସାରିଲାଣି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଯେ କିଭଳିଆ ଭାବରେ ତାଙ୍କର ଚାଷ ଜମି ଆକଳନ କରାଯିବ, ଯାହା କ୍ଷୟକ୍ଷତି ହେଇଛି ତାଙ୍କୁ ଭରଣ ପୋଷଣ ଦିଆଯିବ ଏବଂ ତା ସହିତ ପୁରାପୁରି ଭାବରେ ନଦୀ ଉପରେ ମଧ୍ୟ ନଜର ରଖାଯାଇଛି ଯେ ଯଦି କିଛି ସେଭଳିଆ ପରିସ୍ଥିତି ଉପୁଜେ, ଅପ୍ରୀତିକର ପରିସ୍ଥିତି, ତାହେଲେ ଯୋଉ ଗାଁ ଲୋକ ଅଛନ୍ତି ସେ ଗାଁ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ। ତେବେ ଯାହା
ଯେଉଁଭଳି ଭାବରେ ଜମ୍ଭୀରା ନଦୀର ବନ୍ଧ ଭାଙ୍ଗି ଯାଇଛି, ଏ ସମୟରେ ସେ ବଡ଼ ଖବର। ଯେଉଁଭଳି ଭାବରେ ଆମେ କହିଛେ କି ଉପର ଅଞ୍ଚଳରେ, ଉତ୍ତର ଅଞ୍ଚଳରେ ବର୍ଷା।